ପକୁଡ଼ି ଆମର ସକାଳୁ ସକାଳୁ ପୋଟଳ ପକୁଡ଼ି ହେଉଛି, ମୁଢ଼ି ଖିଆ ହେବ। ବର୍ଷା ପାଗକୁ ପକୁଡ଼ି। ବର୍ଷା ତ ନା ଲଘୁଚାପ ହେଇଛି, ବର୍ଷା ଯେ ବର୍ଷା ହେଉଛୁ, ତ ବର୍ଷା ପାଗକୁ ଗରମ ଗରମ ପକୁଡ଼ି ଛଣା ହେଉଛି, ମୁଢ଼ି ଖିଆ ହେବ। ଲାଷ୍ଟ ପୋଟଳର ମଞ୍ଜି ମାନେ ମୁଢ଼ି ଖାଇବା ନା। ଆଉ ନାନୀ ପକେଇ ଦେଉଛନ୍ତି। ଆଉ ତ ସନୁ ସେଠି ଡାଇନିଂରେ ବସିକି ଖାଉଛୁ, ହଲି ହଲି ସେ ଖାଇବ। ହେଁ ଯେ ଶୀଘ୍ର ଶୀଘ୍ର ଖାଇଦେଇକି ଯା, ପାଠଟା ପଢ଼ିବୁ। ବର୍ଷା ସକାଶେ ତ ସ୍କୁଲ ଗଲୁନି, ଜଲ୍ଦି ଯା। ଖାଇସାରିଲା ପରେ ଲୁଗା ଗୁଡ଼ା ଶୁଖେଇତେ ଯିମି ଛାତ ଉପରକୁ। ଆମର ଆଜି ମାଛଲି ଆସିଛି, ମାଛଲି ଟଙ୍ଗା ହେଇଛି। ଖାଇ ଖୁଆ ସାରିଲା ପରେ ରୋଷେଇ ଆରମ୍ଭ ହେବ। ସରିଗଲା, ଏଇଟା ଲାଷ୍ଟ ଥିଲା ଆଉ ପୋଟଳର ମଞ୍ଜି। ଆଉ ତ ବାପା ଆଉ ମା ଖାଇସାରିଲେଣି, ତାଙ୍କୁ ଛାଣିକି ଦିଆ ସରିଲାଣି। ତ ଆମେ ନା ନାନୀ, ମୁଁ, ମନି ଖାଇବା। ହଁ, ଖାଲି ପାଠ ପଢ଼ିବା ଇଏର ନାହିଁ। ସୋନୁ ହଲି ହଲି ବସିକି ସେଠି ଖାଉଛୁ। ହେଁ, ଶୀଘ୍ର ଖାଉନି, ସିଆଡ଼େ ମୋବାଇଲ ଦେଖାଉଛୁ। ତା କହିନି ମୋବାଇଲ ଧରିବୁନି, ଛୁଇଁବୁନି, ପାଠ ପଢ଼ି ସାରିଲେ ଯାଇକି ଯାହା କରିବୁ। ନା, ମୁଁ ଖାଇଲା ବେଳେ ମୋବାଇଲ ଦେଖିବି। ଏଇନା ବାପା ଆସିଯିବେ ଯେ, ଆସିଯିବେ ଏଇନା। କେତେ ତୁ ମୋବାଇଲ ଦେଖୁଛୁ, ବାହାରିବ ତାପରେ। ଉଲଟେଇ ଦେବା। ଇ କିସଲେ ଇଏ ପିଠା ହେଇଗଲା ଏଗୁଡ଼ା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ଗାଧୁଆ ପାଧୁଆ ସରିକି ଏଇନା ପକୁଡ଼ି ତିଆରି ଚାଲିଛି। ତ ପକୁଡ଼ି ହେଉଛି, ମୁଢ଼ି ଖିଆ ହେବ। ବର୍ଷା ପାଗକୁ ପକୁଡ଼ି, ପୋଟଳ ପକୁଡ଼ି। ତ ନାନୀ ବନଉଛନ୍ତି, ସିଏ ପକୁଡ଼ି କରିଥିଲେ, ଏଇଟା ପକେଇ ଦେଇକି ଲାଷ୍ଟରେ ଗଲେ। ମୁଁ ଟିକେ ଦେଖୁଛି। ତ ହେଇସାରିଲାଣି ପକୁଡ଼ି, ଏଇନା ମୁଢ଼ି ଖାଇଦେବା। ମୁଢ଼ି ଖାଇସାରିଲା ପରେ ଲୁଗା ଶୁଖେଇତେ ଛାତ ଉପରକୁ ଯିମି। ତାପରେ ତ ମାଛ ଆସିଛି, ମାଛ ହେବ। ଆଉ ହଉ ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମ୍ୟାଥ୍ କରିସାରିଲା ପରେ ଯାହା ପଢ଼ିବୁ, ଯାହା କରିବୁ। ସେ ନେଇ ସକାଳ ପାଖରୁ ଡାକୁଛୁ, ଉଠ ଉଠ, ସେ ଶୀଘ୍ର ଉଠିକି ବ୍ରସ୍ କରିକି ଖାଇକି ଯା ପାଠ ପଢ଼ିବୁ। ନା ହଲି ହଲି ଉଠିବୁ। କେତେବେଳେ କନା? ଆଜି କେତେବେଳେ ଉଠୁଛୁ କନା? 8:30। ପଚାରିବୁ ନା ତୋ ସାଙ୍ଗମାନଙ୍କୁ, କିଏ କେତେବେଳେ ଉଠୁଛୁ? ଏଇ 8:30 ବେଳେ କିଏ ଉଠୁଛୁ? ବର୍ଷା ସକାଶେ ସ୍କୁଲ ବି ଯିବିନି, ପାଠ ବି ପଢ଼ିବିନି। ଖାଇସାରିଲୁ, ଖାଇସାରିକି ବସି ଶୋଇତେ ମାନେ ଚାଲିଲୁ। ଆସିବୁ ଆସୁ, ମୁଁ ଆଉ କିଛି କହିପାରିବିନି। ମୁଢ଼ି ଖାଇଲା, ମୁଢ଼ି ଖାଇସାରିକି ତାକୁ କହିନି ପାଠ ପଢ଼ିତେ, ପାଠ ପଢ଼ିବ, ଆସିକି ବିଛଣାରେ ବସିଗଲା, ମାନେ ଗଡ଼ିଲା ଗଡ଼ିତେ ଗଡ଼ିତେ ନିଦ ଆସିବ, ଶୋଇଯିବ। ଆଉ କିସ, ବର୍ଷା ପାଗ ତ ହେଇଛି, ଶୋଇବା ନାହିଁ। ଆଉ କିସ ପାଠ କି ଏଠି ତତେ ଦେଖାଯିବ? କି ପଢ଼ିତେ ଯାଉଛୁ? ଯା। ସକାଳୁ କହିନି ମ୍ୟାଥ୍ କରତେ, ମ୍ୟାଥ୍ ହଉ, ଯା ଯା, ମୋ କାମ ସବୁ ତାପରେ ମ୍ୟାଥ୍ ବୁଝେଇବି, କରିବୁ ଯାହା କରିବୁ, ଯା, ଯାହା ପଢ଼ିବୁ ଯା, ଯାହା ବି ପଢ଼, ଯା ପଢ଼ ଯା। ତୁ ସକାଳୁ କରବି, ସନ୍ଧ୍ୟାବେଳେ କରିବୁ। ଯା, ତୁ ଯାହା କରୁଛୁ କର, ଯା ପାଠ ପଢ଼ିବୁ ଯା। ନା ଟ୍ୟୁସନ୍ ଯିବୁ? ବେଶୀ କଥା କହନି, ଯା ଟ୍ୟୁସନ୍ ଯିବୁ ଏଇନା, ଯା ପାଠ ପଢ଼ ଯା। ତୁ ଯା ତୁ।
Bye bye friends.
ମୁଢ଼ି ଖାଇଦେବା, ମୁଢ଼ି ଆଉ ପକୁଡ଼ି, ପୋଟଳ।
ପକୁଡ଼ି।
କେରକମ ଲାଗିଲା ପୋଟଳ ପକୁଡ଼ି ଗୁଡ଼ା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ତେଲଟା ଗରମ ହେଇଗଲାଣି ବଡ଼ ଜୋରସେ। ଓହୋ ବାବାରେ ବାବା, ମାଛ କେନା ଭାଜି ସାରିବୁ କେତେବେଳେ? ଏଗୁଡ଼ା ବିହନ ଗୁଡ଼ା ବୋଧେ, ମାଛର ମଞ୍ଜି ବିହନ ତା ସାଙ୍ଗେ ଅଳ୍ପ ମିଶିକି ଅଛି ବୋଧେ। ଚାଟିବା ଥାଉ, ମାଛ ଝୋଳ କରିସାରେ ତାକୁ ବଡ଼ା ଆଜି ଆଉ କରିବିନି ଏଗୁଡ଼ାକୁ। ସେ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବିନି। ବଡ଼ ବଡ଼ ପିସ୍ ଗୁଡ଼ା ଆଗେ ପକେଇବି। ଆଉ ଗୋଟେ ଦୁଇଟା।
ବଢ଼େଇ ଦିଏ ଗ୍ୟାସଟା, ହେଇଯାଉ ଏତିକି। ହାତଟା ଧୁଏଲୋ। ଏ ଚଢ଼େଇ ଗୁଡ଼ା ବାବାରେ, କେତେ ଯେ ଚିଲଉଛନ୍ତି। ହଁ, ଯେତେବେଳେ ଚିଲଉଛନ୍ତି ନା, ମାନେ ଏତେ ଯେ ଚିଲଉଛନ୍ତି, କାନ ଫାନ ଫିଟେଇ ଯିବ। ତା ଭିତରୁ ଗୋଟେ ହିଁ ଚଢ଼େଇ ଯାହା ଭଲସେ ବୋବଉଛି, ଆଉ ଏଗୁଡ଼ା ଖାଲି କେସର ମେସର ହଉଛନ୍ତି। ଇଏ ଚଢ଼େଇ ହବ, ଏଟା ଶିଖିନାହାନ୍ତି ବୋଧେ। ମସଲାଟା ଛଡ଼େଇକି ରଖିଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ପାଣି ତାତିଗଲା। ମାଛ ଝୋଳ ହେଇଥିଲା, ଇଆଡ଼େ ଭାତ ହେଇଯାଇଥିବ। ଏଇ ଚାଉଳ ଗୁଡ଼ା ଟିକେ ବେଶୀ ସମୟ ବସୁଛୁ ସେ, ମାନେ ତାଠୁ 5-10 ମିନିଟ୍ ଅଧିକ। ଆଉ ଆର ଚାଉଳ, ପ୍ୟାକେଟ୍ ଚାଉଳ ଗୁଡ଼ା ଶୀଘ୍ର ହେଇଯାଏ ନା। ତାଙ୍କର କାମ କିସ? ଖାଇବେ, ଚିଲେଇବେ ଆଉ ଫଟୋ ବସୁଛୁ। ଓହୋ, ସେଇଟା ବହୁତ ବଦମାସ। ଯେଟା ସନୁ ଆଣିଥିଲା, ସେଇଟା ବହୁତ ବଦମାସ। କାହାକି ଖାଇତେ ଦଉନି, ସେ ଖାଇବା ଡବା ଉପରେ ଯାଇକି ବସିଯାଉଛି। ହଁ, ଏଇଟା ଦେଖୁଛ ନା କିସ କରିଛି ଏଟାକୁ କାମୁଡ଼ିକି? ଏଇଟାକୁ ଏଇଗୁଡ଼ା ହେଇଥିବ, ଛିଡ଼େଇ ସାରିଲାଣି କାମୁଡ଼ିକି କଡ଼ ଗୁଡ଼ା। ଏତେ ବଦମାସ ସେଟାକ, ସମସ୍ତଙ୍କୁ କାମୁଡ଼ୁ, ମାନେ ଦେଖା ବି ଯାଉନି, ସମସ୍ତଙ୍କୁ କାମୁଡ଼ୁଛୁ ସେ। ହେଇଗଲାଣି ନାଞ୍ଜ ଗୁଞ୍ଜ ଗୁଡ଼ା। ମାଛ ଭଜା ସରିଗଲା, ଖାଲି ଝୋଳଟା କରିସାରିନେ ତାକୁ ଏଗୁଡ଼ାକୁ ଟିକେ ଭାଜିଦେମି। ଆଜି ବଡ଼ା କରିମି ସେଟାକୁ। ଭାତ ବି ଆମର ଏପଟେ ହେଇଗଲାଣି। ନାନୀ ଗ୍ୟାସ୍ ପୋଛିକି ସାଧା ତରକାରୀ ଟିକେ କରିବେ। ତାରେ ମା ଆଉ ନାନୀ ତ ଖାଇବେନି ନା ଆଇଁଷ, ତାଙ୍କର ଆଳୁ ବିଲାତି ଝୋଳ ଟିକେ କରିବେ। ଆଉ ହେଇଗଲାଣି, ଏଗୁଡ଼ା କାଢ଼ିଦିଏ। ଆଚ୍ଛା, ଆଉ ଉଠୁନି କେନେ। ଆଜି ବର୍ଷା ପାଗକୁ ଭାକୁର ମାଛ ଝୋଳ ଆଉ ଭାତ। ସକାଳୁ ତ ପୋଟଳ ପକୁଡ଼ି ହେଲା, ଆପଣମାନେ ଦେଖିଥିଲେ। ପୋଟଳ ପକୁଡ଼ି ଦେଇକି ମୁଢ଼ି ଖିଆ ହେଲା। ତାପରେ ବଡ଼ବେଳକୁ ରୋହି ମାଛ ଝୋଳ ଆଉ ଭାତ। ମସଲା ମୋର ହେଇଗଲାଣି, ଆଳୁଟା ପକେଇଦିଏ। ଗୋଟେ ଆଳୁ ସିଝେଇଥିଲି, କେହି ତ ଆଳୁ ଖାଇବେନି ସରକ। ମାଛ ଝୋଳଟା ହେଇସାରିଲେ ତାକୁ ଭାଜିଦେଲେ ସରିଲା ଆଉ। ହେଇଯାଉ, ହେଇଗଲା ଆମର ଭାକୁର ମାଛ ଝୋଳ। ହେଇଗଲା। ଆଳୁ ବିଲାତି ଝୋଳ, ବାଇଗଣ ଗୋଟେ ଭାତ, ବାଇଗଣ ଅଛି ଫ୍ରିଜର। ହୁଁ, କରେଇଟା ଧୋଇ ନାହିଁ, ମୁଁ କରେଇଟା ଧୋଇ ସାରିଲାଣି।